ଦର୍ଶକ ବନ୍ଧୁ, ଫ୍ରାନ୍ସ ପରିସ୍ଥିତି ସମ୍ପର୍କରେ ଆମେ ସମସ୍ତେ ଅବଗତ। ଲଗାତାର ଭାବରେ ଫ୍ରାନ୍ସରେ ଯେଉଁଭଳି ଭାବରେ ଦଙ୍ଗା ଦେଖିବାକୁ ମିଳିଛି, ଏଥିପାଇଁ 2 ବର୍ଷ ତଳୁ କରାଯାଇଥିବା ଭବିଷ୍ୟବାଣୀ ଉପରେ ଫ୍ରାନ୍ସ ସରକାର ନଜର ନ ଦେବା ସମ୍ଭବତଃ ଫ୍ରାନ୍ସର ବର୍ତ୍ତମାନର ପରିସ୍ଥିତି ପାଇଁ ଦାୟୀ ବୋଲି ମଧ୍ୟ କେତେକ ଲୋକ ଅଭିଯୋଗ କରୁଛନ୍ତି। ଏ ପ୍ରସଙ୍ଗ କ'ଣ, ଏ ସମ୍ବନ୍ଧରେ ତ କଥା ହେବା, କିନ୍ତୁ ଫ୍ରାନ୍ସର ପରିସ୍ଥିତିକୁ ଅତି ଗୁରୁତର ସହ ଦେଖି ଏହା ଉପରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଇସ୍ରାଏଲ ଏବେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଲଗାତାର ଭାବରେ ଇସ୍ରାଏଲର ଫାଇଟର ଜେଟ୍ ଗୁଡ଼ିକ ଫିଲିସ୍ତିନୀ ଏରିଆରେ ଯେଉଁଭଳି ଭାବରେ ଗୁଳିବାରି ବା ବମ୍ର ବର୍ଷା କରିଛନ୍ତି, ଏନେଇ ମଧ୍ୟ ଯେତିକି ଅଭିଯୋଗ ହେଉଛି, ତାଠାରୁ ଚର୍ଚ୍ଚାକୁ ଆସିଛି ଇସ୍ରାଏଲର ଏଭଳି କାର୍ଯ୍ୟାନୁଷ୍ଠାନ। କାହିଁକି ଇସ୍ରାଏଲ ଏଭଳି ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଏନେଇ ଯେତେବେଳେ ଏକ ପ୍ରସଙ୍ଗ ବା ବିଶ୍ଳେଷଣ ଦେଖାଦେଇଛି, ସେତେବେଳେ ଏହାର ଉତ୍ତର ଖୋଜିବା ପାଇଁ ଯାଇ କୁହାଯାଇଛି କି ଇସ୍ରାଏଲ ଫ୍ରାନ୍ସର ପରିସ୍ଥିତିକୁ ଅତି ପାଖରୁ ଦେଖୁଛି। ଲଗାତାର ଭାବରେ ଫ୍ରାନ୍ସରେ ବଢ଼ୁଥିବା ସାମ୍ପ୍ରଦାୟିକ ହିଂସା ଏକ ରକମ ଇସ୍ରାଏଲକୁ ଚିନ୍ତାରେ ପକାଇ ଦେଇଛି। ଯେକୌଣସି ମୁହୂର୍ତ୍ତରେ ଫିଲିସ୍ତିନୀମାନଙ୍କର ଏକ ସମାବେଶ ଇସ୍ରାଏଲରେ ସମ୍ଭବତଃ ଏଭଳି ଏକ ଘଟଣାକୁ ଜନ୍ମ ଦେଇପାରେ। ଏନେଇ ନେତନ୍ୟାହୁ ସରକାର ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନୀତିରେ ଏବେ ଫିଲିସ୍ତିନୀ ଅଞ୍ଚଳରେ କ୍ରମାଗତ ବମ୍ ବର୍ଷା ଜାରି ରଖିଛନ୍ତି। ଏବଂ ଇସ୍ରାଏଲ କହିବାକୁ ଚାହିଁଛି କି ସାଧାରଣ ଲୋକଙ୍କ ମେଳରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ଏମାନଙ୍କର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ଏମାନଙ୍କୁ ଇସ୍ରାଏଲ ଶେଷ କରିଦେବ। ଫଳରେ ଫିଲିସ୍ତିନୀ ଅଞ୍ଚଳରେ ଲଗାତାର ଇସ୍ରାଏଲର ଫାଇଟର ଜେଟ୍ ଗୁଡ଼ିକ ପଇତରା ମାରିବା ଏବଂ ସ୍ଥାନେ ସ୍ଥାନେ ବୋମ୍ ବର୍ଷା କରିବା ଏକ ପ୍ରକାରର ଚର୍ଚ୍ଚାର ବିଷୟ ଧରିଛି। ଫିଲିସ୍ତିନୀମାନଙ୍କ ଉପରେ ବା ଫିଲିସ୍ତିନୀ ଅଞ୍ଚଳରେ ଇସ୍ରାଏଲର ବୋମ୍ ବର୍ଷା କରିବା କିଛି ନୂଆ କଥା ନୁହଁ, କିନ୍ତୁ ଏହା ଏକ ସ୍ୱତନ୍ତ୍ର ଅପରେସନ ଭଳି ଜଣାପଡ଼ୁଛି। ଜାଗା ଏବଂ ଏହି ଜାଗାକୁ ଟାର୍ଗେଟ କରାଯାଇ ଏହାର ଏକ ନକ୍ସା ପ୍ରସ୍ତୁତ କରାଯାଇ ଇସ୍ରାଏଲ ଆକ୍ରମଣ କରିଥିବା ସୂଚନା ଦେଇଛି। ଏନେଇ ଏକ ନକ୍ସା ମଧ୍ୟ ଇସ୍ରାଏଲ ଜାରି କରିଛି ଏବଂ କହିବାକୁ ଚାହିଁଛି କି ଯେଉଁ ଶରଣାର୍ଥୀ ଶିବିର ଗୁଡ଼ିକ ରହିଛି, ଏହା ଭିତରେ ଆତଙ୍କବାଦୀମାନେ ଲୁଚି ରହିଥିବା ରିପୋର୍ଟ ତ ରହିଛି। ଏଇଥିପାଇଁ ଏମାନଙ୍କର ଫାଇଟର ଜେଟ୍ ଗୁଡ଼ିକ ଯେଉଁଠି ଶରଣାର୍ଥୀ କ୍ୟାମ୍ପ ଗୁଡ଼ିକ ରହିଛି, ଏହା ଉପରେ ଚକ୍କର କାଟିବା ଆରମ୍ଭ କରିଦେଇଛି। ସେପଟରେ ଅନେକ ଗୁଡ଼ିଏ ସାଧାରଣ ଅଞ୍ଚଳ ଏମିତି ବାଟରେ ରହିଛି, ଯେଉଁ ଭିତରେ ଇସ୍ରାଏଲ ଆକ୍ରମଣ କରୁଛି, ଏହାର ମଧ୍ୟ ନକ୍ସା ଜାରି କରିଥିବାର ଜଣାପଡ଼ିଛି। ତେଣୁ ଇସ୍ରାଏଲ କୌଣସି ବାଟରେ ବି ଏଭଳି ହିଂସା ଇସ୍ରାଏଲରେ ଘଟିବା ପୂର୍ବରୁ ଏହା ଉପରେ ଆକ୍ରମଣ କରିବାର ରଣନୀତିକୁ ପ୍ରସ୍ତୁତ କରିଛି। କୁହାଯାଏ ଯେ ପ୍ରଥମରେ ଆକ୍ରମଣ କରିବା ବିଜୟ ପାଇଁ ସମ୍ଭବତଃ 80 ଶତକଡ଼ାର ସୁଯୋଗ ଦେଇଥାଏ। ଏଭଳି "Attack is the best defence" ନ୍ୟାୟରେ ଇସ୍ରାଏଲ ଏବେ ଫିଲିସ୍ତିନୀ ଅଞ୍ଚଳରେ ଆକ୍ରମଣ କରିଦେଇଥିବାର ଜଣାପଡ଼ିଛି। ସେପଟେ ଫ୍ରାନ୍ସରେ 2022 ମସିହାରୁ ହିଁ ଜଣେ ପ୍ରତିରକ୍ଷା କମାଣ୍ଡର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କୁ ପତ୍ର ଲେଖି କହିଥିଲେ କି ଯେକୌଣସି ମୁହୂର୍ତ୍ତରେ ଫ୍ରାନ୍ସରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଦେଇପାରେ। ସେତେବେଳେ ପ୍ରଶାସନ ତରଫରୁ କମାଣ୍ଡର ଜଣଙ୍କୁ କୁହାଯାଇଥିଲା କି କୌଣସି ପ୍ରକାରର ସମ୍ପ୍ରଦାୟ ସମ୍ପର୍କରେ ଉଲ୍ଲେଖ କରିବା ସମ୍ଭବତଃ ଜଣେ ପ୍ରତିରକ୍ଷା କମାଣ୍ଡରଙ୍କ ପାଇଁ ଶୋଭା ପାଉନାହିଁ। ପ୍ରତିରକ୍ଷା କମାଣ୍ଡରଙ୍କ ଦାୟିତ୍ୱ ହେଲା ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିବା। ଫ୍ରାନ୍ସର ଆଭ୍ୟନ୍ତରୀଣ ମାମଲାରେ କୌଣସି ପ୍ରକାରର ପରିସ୍ଥିତି ନେଇ ପ୍ରତିରକ୍ଷା କମାଣ୍ଡରଙ୍କର ରାଷ୍ଟ୍ରପତିଙ୍କୁ ପତ୍ର ଲେଖିବା ଶୋଭନୀୟ ନୁହଁ। କେବଳ ଏତିକି ନୁହଁ, ଏହି ପ୍ରତିରକ୍ଷା କମାଣ୍ଡରଙ୍କୁ ନିଜ କାର୍ଯ୍ୟରୁ ଅବ୍ୟାହତି ମଧ୍ୟ ଦେଇଥିଲା ଫ୍ରାନ୍ସ ସରକାର। କେବଳ ସେତିକି ନୁହଁ, ଆଉ ଜଣେ ଇମାମ ମଧ୍ୟ ଏବେ ସିଧାସଳଖ ଫ୍ରାନ୍ସକୁ ଦୋଷାରୋପ କରି କହିଥିଲେ କି 2022 ମସିହାରେ ସେ ହିଁ କହିଥିଲେ କି ଯେଉଁମାନଙ୍କୁ ଆମେ ବନ୍ଦୀ କରୁଛୁ, ସେଇମାନଙ୍କୁ ଫ୍ରାନ୍ସ ନିଜ କୋଳରେ ବସାଇଛି। ଅର୍ଥାତ୍ ଆରବ ଦେଶମାନଙ୍କର ଅନେକ ପ୍ରକାରର ଏମିତି ଲୋକ ରହିଛନ୍ତି, ଯେଉଁମାନେ ସେଇ ଦେଶମାନଙ୍କରେ ଦଣ୍ଡିତ ହେବାର ପ୍ରକ୍ରିୟାରେ ନିଜକୁ ସାମିଲ କରୁଥିବା ବେଳେ ସେମାନେ ଖସିଯାଇ ଫ୍ରାନ୍ସରେ ଆତ୍ମଗୋପନ କରୁଛନ୍ତି। ଏବେ ଏଭଳି ଲୋକଙ୍କୁ ସୁରକ୍ଷା ଦେବା ଫ୍ରାନ୍ସ ପାଇଁ ମହଙ୍ଗା ପଡ଼ିଛି। ଅର୍ଥାତ୍ ଇମାମ ଜଣକ 2 ବର୍ଷ ପୂର୍ବରୁ ଫ୍ରାନ୍ସ ସରକାରକୁ ଚେତାଇ ଦେଇଥିଲେ, ସମ୍ଭବତଃ କିଛି ଲୋକ ଏମିତି ରହିଛନ୍ତି ଯେଉଁମାନଙ୍କୁ ଫ୍ରାନ୍ସ ସୁରକ୍ଷା ଦେଇଛି, ଆଗାମୀ ଦିନରେ ଏହାର ପ୍ରତିକ୍ରିୟା ଫ୍ରାନ୍ସ ଭୋଗିବ ହିଁ ଭୋଗିବ। ଏବଂ ଆଜି ଯେଉଁ ପରିସ୍ଥିତି ଏବେ ଫ୍ରାନ୍ସରେ ଦେଖାଦେଇଛି, ଏହା ବହୁ ପୂର୍ବରୁ ଫ୍ରାନ୍ସ ସରକାରଙ୍କୁ ଚେତାବନୀ ଦିଆଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାରଙ୍କର ନରମ ଭାବ ଏବଂ ଫ୍ରାନ୍ସ ସରକାରଙ୍କର ଏଭଳି ବ୍ୟକ୍ତି ବିଶେଷକୁ ଫ୍ରାନ୍ସରେ ସୁରକ୍ଷା ଦେବାର ଯେଉଁ ରଣନୀତି, ଏହା ହିଁ ବୁମେରାଙ୍ଗ ହୋଇ ଫ୍ରାନ୍ସ ପ୍ରଶାସନ ଉପରକୁ ମାଡ଼ି ଆସିଛି। ଏବେ ଏହି କଥାଟି ଆଲୋଚନା ରହିଛି। ମ୍ୟାକ୍ରନଙ୍କର ବିରୋଧୀ ଦଳ ମଧ୍ୟ ଏବେ ଲଗାତାର ପ୍ରଶାସନକୁ ଟାର୍ଗେଟ କରି କହିଛି କି ଯେତେବେଳେ ସେମାନେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ତାକୁ ସରକାର ନଜରଅନ୍ଦାଜ କରିବାର ପ୍ରତିକ୍ରିୟା ହେଉଛି ସମ୍ପ୍ରତି ଫ୍ରାନ୍ସର ପରିସ୍ଥିତି। ଏଭଳି ସ୍ଥିତିରେ ଇସ୍ରାଏଲ କିନ୍ତୁ ଅନ୍ୟ କୌଣସି କଥାକୁ ଗୁରୁତ୍ୱ ନ ଦେଇ ଫ୍ରାନ୍ସର ହିଂସାକୁ ଅତି ଗୁରୁତର ସହ ନଜର କରି ନିଜ ଦେଶକୁ କେମିତି ଏଭଳି ଘଟଣା ଘଟିବା ପୂର୍ବରୁ ସୁରକ୍ଷିତ କରିବ, ଏନେଇ ନିଜର ଫାଇଟର ଜେଟ୍ ଗୁଡ଼ିକୁ ପଠାଇ ଫିଲିସ୍ତିନୀ ଅଞ୍ଚଳରେ ଲଗାତାର ଆକ୍ରମଣ କରିଦେବାର ସୂଚନା ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।